ଏଥର ମୁହଁ ଚିହ୍ନିବ ବ୍ୟାଙ୍କ। ଠକେଇ ଓ ଟିକସ ଚୋରି ରୋକିବାକୁ ସରକାରୀ ବ୍ୟାଙ୍କ ନେବ ନୂଆ ପଦକ୍ଷେପ। ଭାରତ ସରକାର ଦେଶର ବ୍ୟାଙ୍କ ସେବା ପାଇଁ ଗ୍ରାହକଙ୍କ ଫେସ୍ ରେକଗ୍ନିସନ୍ ଓ ଆଇରିସ୍ ସ୍କାନ୍ ବ୍ୟବହାର କରିବାକୁ ଯାଉଛନ୍ତି। କିଛି ସରକାରୀ ଓ ଘରୋଇ ବ୍ୟାଙ୍କରେ ବ୍ୟବସ୍ଥା ଲାଗୁ ହୋଇସାରିଥିବା କୁହାଯାଉଛି। ତେବେ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ବ୍ୟାଙ୍କ ସହ ଆଧାର କାର୍ଡ, ପ୍ୟାନ୍ ନମ୍ବର ଭଳି ଟିକସ ସମ୍ପର୍କିତ କାଗଜପତ୍ର ପ୍ରଦାନ କରାଯାଇ ନଥିଲେ ଫେସ୍ ରେକଗ୍ନିସନ୍ ବାଧ୍ୟତାମୂଳକ ରହିବ। ଫେସ୍ ରେକଗ୍ନିସନ୍ ଓ ଆଇରିସ୍ ସ୍କାନ୍ ବ୍ୟବହାର ପାଇଁ କିଛି ନିୟମ ଲାଗୁ କରାଯାଇଛି। ବାର୍ଷିକ 20 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା କିମ୍ବା ଉଠାଣ କ୍ଷେତ୍ରରେ ତାକୁ ଲାଗୁ କରାଯିବ। ଏତିକି ପରିମାଣର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ କ୍ଷେତ୍ରରେ ପ୍ୟାନ୍ କାର୍ଡ ବ୍ୟବହାର ହେଉଥିବାରୁ ବର୍ତ୍ତମାନ ଫେସ୍ ରେକଗ୍ନିସନ୍କୁ ଲାଗୁ କରାଯିବ। ଗତବର୍ଷ ଡିସେମ୍ବର ମାସରେ ଅର୍ଥ ମନ୍ତ୍ରାଳୟ ସମସ୍ତ ବ୍ୟାଙ୍କକୁ UIDAI ନେଇ ଏକ ଜରୁରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲା। କୌଣସି ପ୍ରକାର ଟଙ୍କା କାରବାର କରିବା ପୂର୍ବରୁ ଗ୍ରାହକଙ୍କ ଫେସ୍ ରେକଗ୍ନିସନ୍ ଓ ଆଇରିସ୍ ସ୍କାନ୍ ପାଇଁ ଏଥିରେ ଉଲ୍ଲେଖ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କାଶୀନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। କାଶୀନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ ଏବଂ ଆମ ସହିତ ମଧ୍ୟ ଡକ୍ଟର ଗୌରକିଶୋର ତ୍ରିପାଠୀ, IT ବିଶେଷଜ୍ଞ ଯୋଡ଼ିଛନ୍ତି। ଗୌରବ ମଧ୍ୟ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ପ୍ରଥମେ କାଶୀନାଥ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପଦକ୍ଷେପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଫେସ୍ ରେକଗ୍ନିସନ୍ ଆଉ ଆଇରିସ୍ ସ୍କାନ୍, ଇଏ ଆଇଡେଣ୍ଟିଫିକେସନ୍ କ୍ଷେତ୍ରରେ କେତେ ଆବଶ୍ୟକତା ବ୍ୟାଙ୍କ ଦୃଷ୍ଟିକୋଣରୁ ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଯେଉଁ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କଥା?
ଏଇଟା ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ, କାହିଁକି ବର୍ତ୍ତମାନ ଯୋଉ ସାଇବର କ୍ରାଇମ ଚାଲିଛି, ଯୋଉ ପ୍ରକାର ଆଜି ସକାଳେ ଦେଖିଲା ବେଳକୁ ଲକ୍ଷେ 10 ଲକ୍ଷ ଟଙ୍କା ଅଛି, ସନ୍ଧ୍ୟା ବେଳକୁ ନାହିଁ। ତେଣୁ ଏଇଭଳିଆ ସିଚୁଏସନରେ ଏଇଟା ଗୋଟେ ନିହାତି ଜରୁରୀ ପଦକ୍ଷେପ ହେଇଛି ଯେ ଫେସ୍ ରେକଗ୍ନିସନ ହେଲେ ଆମ ବ୍ୟାଙ୍କ ମାନେ ସେଟା ଦେଖିକିରି କନସିୟସ୍ ହେଇଯିବେ ଆଉ ପେମେଣ୍ଟ କଲା ବେଳେ ସୁବିଧା ହବ।
କିନ୍ତୁ କାଶୀନାଥ ବାବୁ, ଯେତେବେଳେ ଆମେ ଦେଖୁଛେ ପ୍ୟାନ୍ କାର୍ଡ ଆଉ ପ୍ୟାନ୍ ନମ୍ବରରେ ଯେଉଁ ଫଟୋଟି ରହିଥାଏ, ସେ ବହୁ ପୁରୁଣା, ଅପଡେଟେଡ୍ ସେଠି ହେଇନଥାଏ, ଆଉ ଯେଉଁଥିପାଇଁ ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପାରେ ବ୍ୟାଙ୍କ ଅଧିକାରୀଙ୍କୁ। ଅନ୍ତତଃ ଫେସ୍ ରେକଗ୍ନିସନ୍ ହେଲେ ସେଇ କଥାଟି ହେବ ନାହିଁ ବୋଲି ଆଶା କରିବା କି?
ନାଇଁ, ଏଇଟା ଯାହା ହେଲେ ବି ଆଜ୍ଞା, ଫେସ୍ ରେକଗ୍ନିସନଟା ହେଇଗଲେ ଆମେ ଯେତେ ପ୍ରକାର ଫ୍ରଡ ହଉଛି, ସେ ଫ୍ରଡ ବହୁତ ବହୁତ ତାର ସମାଧାନ ହେଇପାରିବ ବା କମି ଯାଇପାରିବ।
ଡକ୍ଟର ତ୍ରିପାଠୀ, ଏଠି ଯେଉଁଭଳି ଭାବରେ ବ୍ୟାଙ୍କିଂ ସିଷ୍ଟମ ରହିଛି, ଆପଣମାନେ ମଧ୍ୟ IT ବିଶେଷଜ୍ଞ ହିସାବରେ, IT expert ହିସାବରେ ବିଭିନ୍ନ ବ୍ୟାଙ୍କିଂ ସିଷ୍ଟମକୁ ସଜାଡ଼ିବା ପାଇଁ ଉଦ୍ୟମ ଯେତେବେଳେ କରୁଛନ୍ତି, ଏଇ ଯେଉଁ ସିଷ୍ଟମଟି ଲାଗୁ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ କେତେ ଗୁଡ଼ିଏ ବ୍ୟାଙ୍କ ମଧ୍ୟ ତାକୁ ଲାଗୁ କରିସାରିଲେଣି, କେତେ ସହଜ ହେଇପାରିବ ଆଉ ଲୋକଙ୍କୁ ସହଜ ହେବ କି? ଏ କଥା ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିପାରେ କି ଅଧିକ ଟ୍ରାଞ୍ଜାକ୍ସନ୍ ଯଦି କରୁଥିବେ କି?
ଦେଖନ୍ତୁ, ଇଏ ବହୁତ ଉତ୍ତମ ପଦକ୍ଷେପ। ଆପଣ ଦେଖିଥିବେ ଯେଉଁଭଳି ସାଇବର ଠକମାନେ ମାତିଛନ୍ତି ଏବଂ ଆପଣ ଦେଖିଥିବେ ଯେତେବେଳେ ଆଧାରରେ ଆପଣ ଆଧାର ଯେତେବେଳେ ରେକର୍ଡ ହେଇଥିବ, ସେତେବେଳେ ଫିଙ୍ଗର ସ୍କାନ, ଫେସିଆଲ ସ୍କାନ ଆଉ ରେଟିନା ସ୍କାନ, ଆଇରିସ୍ ସ୍କାନ ତିନିଟା ହେଇଛି। ତେଣୁ କଥା ହଉଛି, ଆପଣ ଯୋଉଟା କହିଲେ, ଗୋଟେ ଭଲ ପ୍ରଶ୍ନ ପଚାରିଲେ କି ଆପଣଙ୍କ ଫେସ୍ ଚେଞ୍ଜ ହେଇଯାଉଛି। ତେଣୁ ସେଥିପାଇଁ ସରକାର ବି ନିୟମ ଆଣିବ କି ରେଗୁଲାରଲି ଆପଣଙ୍କୁ ଅପଡେଟ୍ କରିବାକୁ ପଡିବ, କାହିଁକିନା ଆପଣଙ୍କ ଫେସ୍ ଚେଞ୍ଜ ହବ, ଆପଣ ବୟସ ହେଲେ ମାନେ ଫେସ୍ ଟିକେ ଚେଞ୍ଜ ହବ ଏବଂ ଆପଣ ଫିଙ୍ଗର ସ୍କାନ ବି ଚେଞ୍ଜ ହେଇପାରେ। ଲୋକମାନେ ଦେଖିଥିବେ ବହୁତ ଆଡେ ଚେଞ୍ଜ କରିଦେଉଛନ୍ତି ଫିଙ୍ଗର ସ୍କାନ, କିନ୍ତୁ ଆଇରିସ୍ ଯୋଉଟା ଆଖିର ଯୋଉ ରେଟିନାଟା ଚେଞ୍ଜ ହୁଏନି, ସେଇଟା ପ୍ରାୟ ସେମ୍ ଥାଏ। ତେଣୁ ଯେତେବେଳେ ଆପଣଙ୍କୁ ଗୋଟେ ବଡ ଆକାରରେ ଆମାଉଣ୍ଟରେ ଡିପୋଜିଟ୍ କରୁଛନ୍ତି କି ୱିଡ୍ର କରୁଛନ୍ତି, ପର୍ଟିକୁଲାରଲି ସାଇବର ଠକମାନେ ଯେମିତି ଉଠି ନେଇଯାଉଛନ୍ତି, ସେହି ସମୟରେ ଏଇଟା ଭଲ ପଦକ୍ଷେପ। ଯେହେତୁ ଇଏ ତିନିଟା ମ୍ୟାଚ୍ କରିଲେ କି ଆପଣଙ୍କର ପର୍ଟିକୁଲାର ଆଇରିସଟାକୁ କେହି ଆଉ ଡୁପ୍ଲିକେଟ୍ କରିପାରିବେନି, ଆପଣଙ୍କ ଆଖିର ଯୋଉ ରେଟିନାଟାକୁ। ତେଣୁ ତାର ଯୋଉ ପ୍ୟାଟର୍ନ ଅଛି, ସେ ରେକଗ୍ନିସନ ଏତେ ଚେଞ୍ଜ ହୁଏନି, ସେ ସେମିତି ରୁହେ।
କାଶୀନାଥ ବାବୁ, ଏଠି ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବଡ଼ ବଡ଼ ଫ୍ରଡ୍ ହେଉଛି, ଯେଉଁଥିପାଇଁ ଗ୍ରାହକମାନେ ନୟାନ୍ତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେଠି ଯେମିତି ଲାଗୁଛି ଯେତେବେଳେ ବି ପରିବର୍ତ୍ତନ ହେଉଛି, ଗ୍ରାହକଙ୍କ ଉପରେ ସେମାନେ ଓଭରବର୍ଡନ ହେଉଛନ୍ତି। ତେଣୁ ବ୍ୟାଙ୍କ ମାନେ ମଧ୍ୟ ସହଭାଗିତା ଏଠି ରଖିବାର ଆବଶ୍ୟକତା ନାହିଁ କି? ଅନ୍ତତଃ ସେମାନେ ମଧ୍ୟ, ଯେଉଁ କଥାଟି ମୁଁ ପଚାରିଲି, ଯଦି ଅପଗ୍ରେଡେସନର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଲୋକଙ୍କୁ କେମିତି ସାହାଯ୍ୟ କରିବେ, ଫ୍ୟାସିଲିଟେସନ ସେଣ୍ଟର ଗୁଡ଼ିକ ଖୋଲିବାର ଆବଶ୍ୟକତା ନାହିଁ, ଲୋକଙ୍କ ପାଖକୁ ସେମାନେ କେମିତି ଯାଇପାରିବେ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ କି?
ନାଇଁ, ନିଶ୍ଚିତ ରୂପେ ଆପଣ ଯାହା କହିଲେ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ସେଥିପାଇଁ ବ୍ୟାଙ୍କ ସଦା ସର୍ବଦା ରିଜର୍ଭ ବ୍ୟାଙ୍କ ଠାରୁ ଆରମ୍ଭ କରି ନ୍ୟାସନାଲାଇଜ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ, ସେ ତାଙ୍କର କଷ୍ଟମର ମାନଙ୍କୁ କିମ୍ବା ଜେନେରାଲ ପବ୍ଲିକ ଏ ବିଷୟରେ ଆୱାର କରୁଛନ୍ତି ଯେ ଏଇ ଡେଭଲପମେଣ୍ଟ ହଉଛି, ଆପଣମାନେ ଏଇ ଅନୁସାରେ କାମ କଲେ, ଏଇ ଅନୁସାରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଲେ ଆପଣ ସୁବିଧା ହବ, ଆପଣ ଠକେଇରେ ପଡିବେ ନାହିଁ। ତା ସତ୍ତ୍ୱେ ବି କେତେ ଜଣ କଷ୍ଟମର ଲୋଭ ବଶବର୍ତ୍ତୀ ହେଇକିରି ସେ ତାଙ୍କର ଇନଫର୍ମେସନ ସବୁ ପାସ୍ ଅନ୍ କରୁଛନ୍ତି।
ଯାହା ଫଳରେ କି ସମସ୍ତେ ମାନେ ଇକୋନୋମି ପଛୁଆ ହେଇଯାଉଛି ଏବଂ ସେଇମାନେ ବି ତଳିତଳାନ୍ତ ହେଇଯାଉଛନ୍ତି।
ତେଣୁ ଅନ୍ତତଃ ଏଭଳି ଯେଉଁ ପଦକ୍ଷେପ ଗୁଡ଼ିକ ମଝିରେ ମଝିରେ ନିଆଯାଉଛି ଏବଂ ଯେଉଁଭଳି ଭାବରେ ମାନେ ମୁହଁ ଚିହ୍ନିବ ବ୍ୟାଙ୍କ, ଫେସ୍ ରେକଗ୍ନିସନ୍ ଏବଂ ଆଇରିସ୍ ସ୍କାନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାରୀ ବ୍ୟାଙ୍କ ଗୁଡ଼ିକ ଯାଉଛନ୍ତି, କେତେଗୁଡ଼ିଏ ବ୍ୟାଙ୍କରେ ପୂର୍ବରୁ ମଧ୍ୟ ଲାଗୁ ହୋଇସାରିଛି। ତେଣୁ ଆଶା କରିବା ଯେଉଁଭଳି ଭାବରେ ଠକେଇ ହେଉଛି ତାର ସଠିକ୍ ମୁକାବିଲା କରାଯାଇପାରିବ। ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ ଏବଂ ଶ୍ରୀଯୁକ୍ତ କାଶୀନାଥ ପଣ୍ଡା ଆଲୋଚନାରେ ଆମ ସହିତ ରହିଥିବାରୁ।